ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଆଜି ବ୍ଲଗ୍ ଆରମ୍ଭ କରିବା। ଆଉ ଦେଖନ୍ତୁ, ଏଠି ମୁଁ କ୍ୟାପଚର୍ କରିବାକୁ ଚାହୁଁଛି ଗୋଟେ ପୁରା କୁନି, ପୁରା ଛୋଟ, ପୁରା ଚଢ଼େଇଟା ଗୋଟେ ଏଠି ଯାଉଛି, କିନ୍ତୁ ଦେଖାଯାଉନାହିଁ। କିନ୍ତୁ ତାକୁ ଦେଖିବା ପାଇଁ ମୋ ମନ ବହୁତ ଖୁସି ଲାଗିଲା। ହେଲେ ଦେଖନ୍ତୁ କେତେ ସୁନ୍ଦର ପୁରା, କିନ୍ତୁ ଗଛରା ଦେଖନ୍ତୁ, ଖରା ସକାଶେ ଶୁଖିଯାଇଛି, ଅଧା ଅଧା ଶୁଖିଯାଇଛି, ଅଧା ଅଧା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚାଲନ୍ତୁ, ଯାହା ବି ଅଛି ପ୍ରକୃତିର ତାର ନିୟମ ତାର ଚାଲିଛି। ହେଲେ ଅବିକା ସକାଳ ବେଲା ବସିଲା ବେଳକୁ ମୋତେ ଏତେ ଆରାମ ଲାଗୁଛି, କାହିଁକି ନା ସକାଳୁ ଉଠିକିରି ମୋର ଯାହା କାମ ସବୁ ସାରିବା କଥା ସାରି ଦେଇଛି। ଏଠି ଆସିକି ଟିକେ ସମୟ ବସିଲି ଆଉ ଏତେ ଆରାମ ଲାଗୁଛି ଟିକେ, ପୁରା ସବୁଠାରୁ ସକାଳୁ ପୁରା ଫ୍ରେଶ୍ ମାଇଣ୍ଡ, ଏତେ ଭଲ ଲାଗୁଛି। ଆଉ ଏତିକି ସମୟରେ ବସିଲା ପରେ ଦିନମାନ ଯାକ ପୁରା କାମ ପୁରା ଭରପୁର ଭଲ ଯିବ ପୁରା। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଦେଖେଇଲି, ସୂର୍ଯ୍ୟ ଦେବତା ବି ଉଠିଗଲେଣି, ହେଲେ ସୂର୍ଯ୍ୟଦେବଙ୍କ ତାଙ୍କ କିରଣ ବାହାରିନି। ଆଉ ହେଉଛି ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି ଏଠି ଦେଖାଉଛି ଗୋଟେ ଏଠି ଡାହୁକ ଗୋଟେ ବସିଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ ପ୍ଲିଜ୍ ସବୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଟିକେ କରିଲେ ଟିକେ ମୋତେ ଟିକେ ଖୁସି ଲାଗିବ, ଆହୁରି ବି ଭଲ ଭଲ ସବୁ ଭିଡ଼ିଓ ବି ଆଗକୁ ଆଣିବି। ଆଉ ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ହେଉଛି କେମିତି କ'ଣ ଲାଗୁଛି କହିବେ ମୋତେ। ଆଉ ହେଉଛି ସକାଳୁ ସକାଳୁ ସତରେ ମାନେ ଏତେ ମାନେ ମାଇଣ୍ଡ ଫ୍ରେଶ୍ ଲାଗୁଛି ସକାଳୁ ସକାଳୁ ଏଇ ଭିଡ଼ିଓ ବନେଇବା କି ଇଏ କରିବା କି ଏମିତି ମାହୋଲ ବସିବା। ସକାଳୁ ସକାଳୁ ଚଢ଼େଇ ଗୁରା ସବୁ ଏତେ ଚାହାଁ ଚାଟ ହେଉଛନ୍ତି। ମୁଁ ଅବିକା ଭଏସ୍ ଦେଉଛି, କାହିଁକି ନା ସକାଳୁ ଏତେ ଗାଡ଼ି ମଟର ଯିବା ଆସିବା କରୁଛି, ସେଥିପାଇଁକା ମୋ ଆବାଜଟା ଏତେ ଶୁଭାଯିବନି, ସେଥିପାଇଁକା ମୁଁ ଭଏସ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆରେ ରୁହନ୍ତୁ ରୁହନ୍ତୁ, ଦେଖନ୍ତୁ, ସେଠି ଯେଉଁ କହିଲି, ସେଠି ପୁଣି ଡାହୁକଟା ସେ ଯେଉଁ ଥିଲା ସିଏ ଉଡ଼ି ଯାଇଥିଲା। ଏଠି ପୁଣି ଦେଖିବେ, ଏଇ ଆଉ ଟିକେ ପରେ ପୁଣି ଦେଖାଯିବ ସେ, କାହିଁକି ନା ସେ ଏପଟୁ ସେପଟୁ ଉଡ଼ୁଛି। ତ ସେଠି ମୁଁ ଭାବିଲି କାଳେ ଦେଖାଯିବ, ସେଥିପାଇଁକା ମୁଁ କହିଲି ଯେ ସେଠି ଦେଖନ୍ତୁ ସିଏ ବସିଛି। କିନ୍ତୁ ନାଇଁ, ଦେଖନ୍ତୁ, ସିଏ ଏପଟକୁ ପୁଣି ଉଡ଼ିକିରି ପୁଣି ସେପଟକୁ ଏପଟକୁ ହେଉଥିଲା, ପୁଣି ଏପଟକୁ ପୁଣି ଆସିଲା। ସେଥିପାଇଁ ଅବିକା ତାକୁ ମୁଁ କ୍ୟାପଚର୍ କଲି। ଦେଖନ୍ତୁ ଆପଣମାନେ ବି ଦେଖିଥିବେ, ଫିର୍ ବି ମୋତେ ଗୋଟେ ଖୁସି ଲାଗିଲା ଆପଣମାନଙ୍କ ସହିତ ଏଇଟା ଟିକେ ସେୟାର କରିବା ପାଇଁ। ଆଉ ଆପଣମାନଙ୍କୁ ସକାଳୁ କେମିତି କ'ଣ ଲାଗେ, କେମିତି ଲାଗେ, ମୋତେ ଟିକେ କମେଣ୍ଟ କରି ଜଣେଇବେ। ମୁଁ ଏତେ ଥର କହୁଛି, ପ୍ଲିଜ୍ ରାଗିବେ ନାହିଁ ଆପଣମାନେ, କାହିଁକି ନା ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁକା ମୋତେ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ, ଆଉ ଏଇ ଦେଖନ୍ତୁ, ହେଇ ଡାହୁକା ଦେଖନ୍ତୁ କେମିତି ଉଡ଼ି ଉଡ଼ିକା ଅବିକା ଯାଉଛି ଅବିକା। ଆଉ ଚାଲନ୍ତୁ, ଆଉ ଯାହା ଯେମିତି କହିଲି, ଯାହା ଯାହା କରିବେ ଆଜି ଦିନମାନ ଯାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଅଭି ବ୍ରେକଫାଷ୍ଟରେ କାଲି ରାତିରେ ତ ମ୍ୟାଗି ହେଇଥିଲା, ସେଥିପାଇଁକା ଆଉ ରୁଟି ଫୁଟି କିଛି, ସେଥିପାଇଁ ଅବିକା ସକାଳେ ଅବିକା ଯେଉଁ ଅଟା ଚକୁଳି କରିଦେଉଛି। ଆଉ ଗରମ ଗରମ ଅବିକା ବସିଛି, ସେ ଏବେ ବାଥରୁମ୍ ଯାଇଛନ୍ତି, ଯାଇକି ଆସିଲା ଭିତରେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ହେଉଛି ଆପଣମାନଙ୍କୁ ବ୍ଲଗ୍ କେମିତି କ'ଣ ଲାଗୁଛି, କମେଣ୍ଟ କରିକିରି ଜଣେଇବେ। ଆଉ ହେଉଛି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଅଦର ଯେଉଁମାନେ ବି ସବୁ ଲୋକ ସବୁ ଦେଖୁଛନ୍ତି ବି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ବି ମୋର ବି ମନ ବି ଖୁସି ହେବ। ଆଉ ବି ଭଲ ଭଲ ସବୁ ସେଇଭଳିଆ ଷ୍ଟୋରି ଆଉ ଭଲ ଭଲ ସବୁ ବ୍ଲଗ୍ ସବୁ ଆଣିବି।
କାଇଁ?
କେତେ ଅଛି?
ମେଡ଼ିମିକ୍ସଟା ଏଇଟା।
Buy four and get free.
ଭାଇ, ଆଉ କ'ଣ?
ଏଇଟା 200 ଟଙ୍କା ଅଛି।
କୋଉଟା? ଏଇଟା 200 ଟଙ୍କା କି?
ଏଇଟା 132 ଅଛି। ମୁଁ ଏଇଟା କାହିଁକି ନ ନେବି?
ହଁ, ବାସ୍, ସେଇଟା ଦଉନ।
ଏଇଟା ଭଲ, ଚାରିଟା ବି ହେବ।
ଆଉ କ'ଣ ଏଗୁଡ଼ା ସବୁ ଅଛି?
ସ୍ୟାଣ୍ଡେଲ ତ ମାର ଅଛି।
ହେଁ?
ସ୍ୟାଣ୍ଡେଲ ତ ଅଛି ମାର।
ହଁ।
ଆଉ ହେଉଛି
ଏଇଟା ସେନ୍ସୋଡାଇନ୍ ରହିଲା, ଇଏ ରହିଲା।
ବ୍ରସ୍ ହେଲା।
ହଁ, ଏଗୁଡ଼ା ସବୁ ରହିଲା ତ। ବଜାଜ ତେଲ, ବଜାଜ କେତେ ଅଛି ଏଇଟା? 20% ଏକ୍ସଟ୍ରା ଗୋଟେ ଅଛି। କ'ଣ ତେଲ ଏକ୍ସଟ୍ରା ଅଛି ବା। ହଁ, ପ୍ରାଇସ୍ କେତେ ଅଛି? 559। ଭଲ ଅଛି। ସେଇଟା କେତେ ଅଛି ଦେଖିବା। ଏଇଟା କ'ଣ ଡୁଆଲ୍ ଅଛି କି? କେତେ? ଏବେ ଇଏ କ'ଣ ଚିକ୍ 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 ହେଉଛି କ'ଣ? ହାଇଡ୍ରେଟିଂ ଡେଲି ବଡି ୱାଶ୍।
ବଡି ୱାଶଟା।
କେତେ ଅଛି?
କେତେ ଗୋଟେ ଅଛି ଆଉ। ହଁ, ବଢ଼ିଆ ଫିଓମା। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ।
ପ୍ୟାରସ୍ ପ୍ୟାରସ୍।
ହୁଁ। କପ୍ ସବୁ 75। ଇଏ ଗୋଟେ ଟାଇପ୍ର କପ୍, ଇଏ ଅଛି 120। ଗୋଟେ ବଢ଼ିଆ କଲର୍ ଅଛି। କେତେ ଅଛି କହିଲ? 150। ହଁ, ଚାଲ, ଠିକ୍ ଅଛି, ଭଲ ଅଛି। ଏଟା କେତେ ଅଛି? 330 ଟଙ୍କା। ଲିକ୍ୱିଡ଼ ଭିତରେ ବସିଛି। ହୁଁ, କ'ଣ ସେ କାଚରଟା କି? ବଢ଼ିଆ ହେଇଛି ତ ନା? ଯୋଉଟା କପି ସେଇ ବସିଛି ତା ଭିତରେ। ଅବେ ଇଏ ଗୋଟେ ବଢ଼ିଆ। ଏବେ ଇଏ କ'ଣ ଇଏ?
କୋଉଠି ଅଛି?
ମଡ଼ନା। ଏ କ'ଣ ଜିନିଷ କ'ଣ?
ଲେଖା ହେଇଥିବ ତ।
ପଡ଼ିଯିବ ଦେଖି। ପୁରା ଯଦି ବୋତଲ ହେଇଯିବ, ଗୋଟେ ମଦ ବୋତଲ ଭଳିଆ।
ଏଇଟା ଅବିକା ଚକୁଳି ହେଉଛି। ଏଇଟା ଅବିକା ଚକୁଳି ହେଉଛି। ଏଇଟା ଅଟା ଚକୁଳି। ଏଇଟା ସକାଳୁ ଚକୁଳି ଥିଲା, ସେଥିପାଇଁ ମିଶେଇକି କରିଦେଉଛି। ଏଇଟା ହେଉଛି ବୁଟ ଡାଲି, ହରଡ଼ ବୁଟ ଡାଲି, ଗ୍ରୀନ୍ ଡାଲି ଆଉ ହରଡ଼ ଡାଲି ଆଉ ହେଉଛି ତା ଦେହରେ ଚାଉଳ ମିଶିକିରି ସେଇଟା ହେଉଛି। ପିଆଜ ଦେଇକିରି କରୁଛି ଏଇଟା। ଆଉ ସେଇଟା ତ ଅଟା ଚକୁଳି ଅଛି। ଅବିକା ରାତିରେ କରିଦେଉଛି। ଯାଇଥିଲୁ ଆମେ ଗ୍ରୋସରୀ ପାଇଁ, ସେଥିପାଇଁକା ଆଗରୁ ଆକୁ ଇଏ କରିକି ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇକି ଯାଇଥିଲି।